Hello friends, welcome to Odisha School Classes. ତାହେଲେ ଆଜି ଆମେ ତୁମର ଓଡ଼ିଆ ପେଡ଼ାଗୋଜିର ଆମର ଯେଉଁ ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକ ପ୍ରସ୍ତୁତିର ଲକ୍ଷ୍ୟ ଆଉ ନୀତି ନିର୍ଦ୍ଧାରଣ ଏଇ ବିଷୟରେ ପଢ଼ିବା। ଆମର ପ୍ରାଥମିକ ସ୍ତରରେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ଅଛି, ସେସବୁ କ'ଣ, ସମନ୍ୱିତ ପାଠ୍ୟପୁସ୍ତକ ଆମେ କାହାକୁ କହିଥାଉ, ସମନ୍ୱିତ ପାଠ୍ୟପୁସ୍ତକ ବିଷୟରେ ପଢ଼ିବା। ଆଉ ସମନ୍ୱିତ ପାଠ୍ୟପୁସ୍ତକ ଯେଉଁ ଆମର ପ୍ରସ୍ତୁତି ହେଇଛି, ତାର ଲକ୍ଷ୍ୟ ଆଉ ନୀତି ବିଷୟରେ ବା ନୀତି ନିର୍ଦ୍ଧାରଣ ବିଷୟରେ ଡିସ୍କସନ୍ କରିବା। ତାହେଲେ ଆଜିର ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ୟା ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ଟିକେ ମନେ ପକାଇଦେବା, ତାପରେ ଆଜିର ଟପିକ୍ ଷ୍ଟାର୍ଟ କରିବା। ତାହେଲେ ଆମେ ୟା ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ମନେ ଅଛି କି ନାହିଁ ତୁମର? ଆମେ ୟା ପ୍ରିଭିୟସ୍ କ୍ଲାସ୍ରେ ତ ଆମର ଯେଉଁ ଭାଷା ଶିକ୍ଷଣ ଦକ୍ଷତା ଅଛି, ଗୋଟେ ଶ୍ରବଣ, କଥନ, ପଠନ ଆଉ ଲିଖନ, ଆରି ଉପରେ କ'ଣ ତା ପରସ୍ପର ମଧ୍ୟରେ ନିର୍ଭରଶୀଳ ଅଛି, ପରସ୍ପର କିପରି ନିର୍ଭରଶୀଳ ପରସ୍ପର ଉପରେ, ସେ ବିଷୟରେ ଆମେ ଜାଣିଥିଲେ। କିପରି ଶ୍ରବଣ ଦକ୍ଷତା କଥନ ଦକ୍ଷତା ଉପରେ ନିର୍ଭରଶୀଳ, କିପରି ପଠନ ଦକ୍ଷତା ଆମର ଲିଖନ ଦକ୍ଷତା ଉପରେ ନିର୍ଭରଶୀଳ, ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତାହେଲେ ଆଜି ଆମେ ତୁମର ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକ ପ୍ରସ୍ତୁତିର ଲକ୍ଷ୍ୟ ଆଉ ନୀତି ନିର୍ଦ୍ଧାରଣ ବିଷୟରେ ପଢ଼ିବା। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଦେଖ, ଗୋଟିଏ ଶ୍ରେଣୀରେ ଆମର ଭାଷା, ଗଣିତ, ପରିବେଶ, ବିଜ୍ଞାନ, ଇତିହାସ, ଭୂଗୋଳ ଆଦି ବିଷୟ ମଧ୍ୟରୁ ସମ୍ପୃକ୍ତ ଶ୍ରେଣୀ ପାଇଁ ପାଠ୍ୟକ୍ରମ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ବିଷୟ ପାଇଁ ଗୋଟିଏ ଗୋଟିଏ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥାଏ। ଏଇଟା ତମେ ସମସ୍ତେ ଜାଣିଛ। ଆମର ଯେଉଁ ପ୍ରତ୍ୟେକ ଶ୍ରେଣୀରେ ଆମର ଗଣିତ ହେଉ, ବିଜ୍ଞାନ ହେଉ, ଇତିହାସ ହେଉ, ଭୂଗୋଳ ହେଉ, ସବୁ ବିଷୟ ପାଇଁ ଆମର ପାଠ୍ୟକ୍ରମ ଅନୁଯାୟୀ, ଯେଉଁ ପାଠ୍ୟ ଖସଡ଼ା ଅନୁଯାୟୀ ସବୁ ବିଷୟ ପାଇଁ ଗୋଟିଏ ଗୋଟିଏ ପୁସ୍ତକ ପ୍ରସ୍ତୁତ କରାଯାଇଥାଏ, ଗୋଟିଏ ଗୋଟିଏ ବହି ପ୍ରସ୍ତୁତ କରାଯାଇଥାଏ। କିନ୍ତୁ କେତେକ ରାଜ୍ୟରେ ଦୁଇ ବା ତିନୋଟି ବିଷୟକୁ ମିଶାଇ ଗୋଟିଏ ଗୋଟିଏ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ। କେତୋଟି ରାଜ୍ୟରେ ଦୁଇଟି ବା ତିନୋଟି, ଯେମିତି ଇତିହାସ ଭୂଗୋଳ ହେଉ, ଇତିହାସ ଭୂଗୋଳକୁ ଗୋଟିଏ ବିଷୟ ଗୋଟିଏ ବହି କରିଦିଅନ୍ତି। ଏମିତି କେତୋଟି ରାଜ୍ୟରେ ଏମିତି ହୋଇଥାଏ, ଦୁଇଟି ବା ତିନୋଟି ବିଷୟକୁ ମିଶାଇ ସେମାନେ ଗୋଟିଏ ପାଠ୍ୟପୁସ୍ତକ ତିଆରି କରିଥାନ୍ତି ବା ଗୋଟିଏ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ। ଏକାଧିକ ବିଷୟକୁ ନେଇ ଯେଉଁ ପାଠ୍ୟପୁସ୍ତକ କରାଯାଏ, ସେଇ ପାଠ୍ୟପୁସ୍ତକକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ତାହେଲେ ମନେ ରହିଲା, ବୁଝିପାରିଲ ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ଏଇଟା କୋଶ୍ଚିନ୍ ଆସିପାରେ। କୋଶ୍ଚିନ୍ ଆସିବ ଯେ ଏକାଧିକ ବିଷୟକୁ ନେଇ ଯେଉଁ ପାଠ୍ୟପୁସ୍ତକ କରାଯାଇଥାଏ ତାକୁ କେଉଁ ପାଠ୍ୟପୁସ୍ତକ କୁହାଯାଏ? ତମର ଆନ୍ସର ହେବ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ। ତାହେଲେ ମନେ ରହିଲା, ଯେଉଁଥିରେ ଆମର ଯେଉଁ ପାଠ୍ୟପୁସ୍ତକରେ ଗୋଟିଏରୁ ଅଧିକ ବିଷୟକୁ ନେଇକି ସେ ବହିଟା ତିଆରି କରାଯାଇଥିବ, ସେଇ ପୁସ୍ତକଟି ତିଆରି କରାଯାଇଥିବ, ସେଇ ପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିଥାଉ। ଆମ ଓଡ଼ିଶା ରାଜ୍ୟର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇଛି। ମାନେ ଆମର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଗୋଟିଏ ବହିରେ ଗୋଟିଏରୁ ବା ଦୁଇଟି ବିଷୟ ମିଶିକି ଅଛି। ତାହେଲେ ଦେଖ, କେଉଁ କେଉଁ ବହିଟା ଆମର ଯେଉଁ ଆମ ପ୍ରଥମ ଶ୍ରେଣୀର ଯେଉଁ ହସ ଖେଳ ବହି ଅଛି, ସେଇ ହସ ଖେଳ ବହିରେ ଆମର ଭାଷା, ଗଣିତ ଆଉ ପରିବେଶକୁ ନେଇ ସମନ୍ୱିତ ପାଠ୍ୟପୁସ୍ତକ କରାଯାଇଛି। ଆମର ଯେଉଁ ବଡ଼ ବଡ଼ କ୍ଲାସ୍ ବା ତୁମର ପଞ୍ଚମ, ଷଷ୍ଠ ଏଇଥିରୁ ବା ତୃତୀୟ, ଚତୁର୍ଥ ଏସବୁରେ ଆମର ସମନ୍ୱିତ ପାଠ୍ୟପୁସ୍ତକ ହୋଇନି। ଆମର ସବୁ ବିଷୟ ପାଇଁ ଗୋଟିଏ ଗୋଟିଏ ବହି ଅଛି। କିନ୍ତୁ ଆମର ଯେଉଁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଆମର ସମନ୍ୱିତ ପାଠ୍ୟପୁସ୍ତକ ରହିଛି, ଯେଉଁଟାକି ଆମର ହସ ଖେଳ ବହି। ତମର ଏଇଟା ଗୋଟେ କୋଶ୍ଚିନ୍ ବି ଆସିପାରିବ, ହସ ଖେଳ ପୁସ୍ତକ ଏକ କେଉଁ ଡ୍ୟାସ୍ ପୁସ୍ତକ, ଯେଉଁଟାକି ତାର ଆନ୍ସର ହେବ ଏକ ସମନ୍ୱିତ ପାଠ୍ୟପୁସ୍ତକ। କାହିଁକି ନା ଆମର ହସ ଖେଳ ବହିରେ ଆମର ଭାଷା, ଆମର ଗଣିତ, ପରିବେଶ ଏଇ ତିନୋଟି ବିଷୟକୁ ନେଇକି, ସେଥିରେ ତିନୋଟି ବିଷୟକୁ ନେଇକି ସେ ବହିଟି ତିଆରି କରାଯାଇଛି, ଯେଉଁଥିପାଇଁ ତା ନାଁ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ସେହିପରି ଦ୍ୱିତୀୟ ଶ୍ରେଣୀରେ ଭାଷା ଆଉ ପରିବେଶକୁ ନେଇ ହସ ଖୁସି ନାମରେ ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି। ତାହେଲେ ମନେ ରହିଗଲା, ପ୍ରଥମ ଶ୍ରେଣୀର ହସ ଖେଳ ଆଉ ଦ୍ୱିତୀୟ ଶ୍ରେଣୀର ହସ ଖୁସି, ଏଇ ଦୁଇଟି ବହି ହେଉଛି ଆମର ସମନ୍ୱିତ ପାଠ୍ୟପୁସ୍ତକ। ଭାରତରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି। ତାହେଲେ ଜାଣିଲ ସମନ୍ୱିତ ପାଠ୍ୟପୁସ୍ତକ କ'ଣ, କାହିଁକି ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ତାହେଲେ ତାପରେ ଆମେ ଜାଣିବା ସେ ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା। ସମନ୍ୱିତ ପାଠ୍ୟପୁସ୍ତକ ପଢ଼ିଲେ କ'ଣ ଲାଭ ହୋଇଥାଏ, କ'ଣ ତାର ଉପଯୋଗିତା ଥାଏ। ତାହେଲେ ଦେଖ, ଏହି ପ୍ରକାର ପାଠ୍ୟପୁସ୍ତକ ପିଲାମାନଙ୍କର ଅଭିଜ୍ଞତା ଭିତ୍ତିକ। ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକୁ ସ୍ୱାଭାବିକତା ରକ୍ଷା କରି ସମନ୍ୱିତ କରାଯାଇଥିବାରୁ ଏହା ପିଲାମାନଙ୍କ ଶିକ୍ଷଣକୁ ଅଧିକ ଫଳପ୍ରଦ କରିଥାଏ।
ଏଇ ପ୍ରକାର ପାଠ୍ୟପୁସ୍ତକ ଆମ ପିଲାମାନଙ୍କର କ'ଣ ଅଭିଜ୍ଞତା ଭିତ୍ତିକ, ମାନେ ପିଲାଟିର ଏଥିରୁ ଅଭିଜ୍ଞତା ବଢ଼ିଥାଏ। ପିଲାଟିର ଅଭିଜ୍ଞତାରୁ ହିଁ ନେଇକି ସେ ପାଠ୍ୟପୁସ୍ତକଟା ତିଆରି କରାଯାଇଥାଏ। ଆଉ ପାଠ୍ୟପୁସ୍ତକର ଯାହା ବି ସବୁ ଆମର ବିଷୟ ରହିଥାଏ, ସେଇ ବିଷୟର ସ୍ୱାଭାବିକତାକୁ ରକ୍ଷା କରି ବା ବିଷୟ ମାନେ ପ୍ରତ୍ୟେକ ବିଷୟ ତା ଅନୁଯାୟୀ ଖାପ ଖୁଆଇକି ସେ ବିଷୟଟି ବହିଟିକୁ ଆମର ତିଆରି କରାଯାଇଥାଏ। ସେଇ ସମନ୍ୱିତ ପାଠ୍ୟପୁସ୍ତକ କି ପୁସ୍ତକଟି ତିଆରି କରାଯାଇଥାଏ, ଯେଉଁଥିପାଇଁ ସେଇ ପୁସ୍ତକଟି ପିଲାମାନଙ୍କର ଶିକ୍ଷଣକୁ ଅଧିକ ଫଳପ୍ରଦ କରାଇଥାଏ। ସାମଗ୍ରିକ ଅଭିଜ୍ଞତା ଉପରେ ଲେଖା ହୋଇଥିବାରୁ ପିଲାଙ୍କର ଶିକ୍ଷଣ ସ୍ୱାଭାବିକ ଓ ଅର୍ଥପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ବିଷୟ ସ୍ୱତନ୍ତ୍ର ଦକ୍ଷତାକୁ ନେଇ ଠିକ୍ କରାଯାଇଥାଏ। ତାହେଲେ ଏଇଟା ଥିଲା ଆମର ସମନ୍ୱିତ ପାଠ୍ୟପୁସ୍ତକର ଏତିକି ଉପଯୋଗିତା। ଆହୁରି ମଧ୍ୟ କେତେକ ଉପଯୋଗିତା ରହିଛି ଦେଖ। ଏହି ପୁସ୍ତକରେ ଶିକ୍ଷଣ କାର୍ଯ୍ୟ ପାଇଁ ଯଥେଷ୍ଟ ସ୍ୱାଧୀନତା ଶିକ୍ଷକମାନଙ୍କ ପାଇଁ ଅଛି। ତାପରେ ପୁସ୍ତକର ପାଠ ଗୁଡ଼ିକର ଉପସ୍ଥାପନ ଶୈଳୀ ଓ ଅଭ୍ୟାସ କାର୍ଯ୍ୟ ପିଲାମାନଙ୍କର ମନ ଲାଖି ହୋଇଥାଏ, ତେଣୁ ପିଲାମାନେ ଆଗ୍ରହ ସହିତ ପଢ଼ିଥାନ୍ତି। ତାହେଲେ ଏସବୁ ପଏଣ୍ଟ ତମେ ବୁଝିପାରୁଛ କି ନାହିଁ? ଏଥିରେ ଆମର ପ୍ରତ୍ୟେକ ବିଷୟ ସ୍ୱତନ୍ତ୍ର ଦକ୍ଷତା, ପିଲାମାନଙ୍କର କ'ଣ ଦକ୍ଷତା ଅଛି, ପିଲାମାନେ କେଉଁ ବିଷୟଟି ପଢ଼ିଲେ ସେଟା ତାଙ୍କର ଆଗ୍ରହ ଆସିବ, କେଉଁ ବିଷୟଟି ପଢ଼ିଲେ ସେମାନେ ବୁଝିପାରିବେ, ସେଇଭଳି ଦକ୍ଷତାକୁ ନେଇକି ପିଲାମାନଙ୍କର ଦକ୍ଷତାକୁ ଲକ୍ଷ୍ୟ କରିକି ଏହି ସମନ୍ୱିତ ପାଠ୍ୟପୁସ୍ତକରେ ଆମର ବିଷୟ ତିଆରି କରାଯାଇଛି ବା ବିଷୟ ଠିକ୍ କରାଯାଇଥାଏ। ଆଉ ମଧ୍ୟ ଏଥିରେ ସାମଗ୍ରିକ ଅଭିଜ୍ଞତା ଉପରେ ଲେଖା ହୋଇଥିବାରୁ ପିଲାମାନଙ୍କର ଶିକ୍ଷଣ ଅର୍ଥପୂର୍ଣ୍ଣ ହୋଇଥାଏ, ସ୍ୱାଭାବିକ ହୋଇଥାଏ, ମାନେ ଶିକ୍ଷଣଟା ଫଳପ୍ରଦ ହୋଇଥାଏ। ଆଉ ଏଇ ପୁସ୍ତକରେ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକମାନଙ୍କ ପାଇଁ ଯଥେଷ୍ଟ ସ୍ୱାଧୀନତା ଅଛି, ମାନେ ଶିକ୍ଷକ ତାଙ୍କର ଯେଉଁ ପ୍ରଣାଳୀଟା ସୁବିଧା ହେଉଛି, କେଉଁ ପ୍ରଣାଳୀରେ ପଢ଼େଇଲେ ପିଲାମାନଙ୍କର ଫଳପ୍ରଦ ହୋଇପାରିବ ଶିକ୍ଷଣ, ସେଇଥିପାଇଁ ଶିକ୍ଷକ ତାଙ୍କ ଅନୁସାରେ ପଢ଼େଇ ପାରିବେ। ତାଙ୍କୁ ଯେଉଁଟା ସୁବିଧା ହେଉଛି, ପିଲାମାନଙ୍କ ପାଇଁ କ'ଣ ସୁବିଧା ହେବ, ପିଲାମାନଙ୍କ ପାଇଁ କ'ଣ ଭଲ ହେବ, ଶିକ୍ଷକ ସେଇଟା ଚିନ୍ତା କରିବା ପାଇଁ ତାଙ୍କୁ ଯଥେଷ୍ଟ ସ୍ୱାଧୀନତା ଶିକ୍ଷକମାନଙ୍କ ପାଇଁ ଅଛି ଏହି ପୁସ୍ତକରେ। ଆଉ ପୁସ୍ତକର ପାଠ ଗୁଡ଼ିକର ଉପସ୍ଥାପନ ଶୈଳୀ, ଅଭ୍ୟାସ କାର୍ଯ୍ୟ ପିଲାମାନଙ୍କର ମନଲାଖି ହୋଇଥାଏ। ଆମର ଯେଉଁ ପ୍ରଥମ ଶ୍ରେଣୀ ବହି ତମେ ଦେଖ, ଦ୍ୱିତୀୟ ଶ୍ରେଣୀ ବହି ଦେଖ, ସେଥିରେ ଉପସ୍ଥାପନ ଶୈଳୀଟା ପିଲାମାନଙ୍କର ମନଲାଖି ହୋଇଥାଏ। ସେଠାରେ ଏମିତି ଲେଖା ହୋଇଥାଏ ଯେ ପିଲାମାନେ ତାକୁ ଯଦି ପଢ଼ିବେ, ତାକୁ ଯଦି ବହିଟିକୁ ବି ଦେଖିଲେ ତାଙ୍କର ଏକ ଆଗ୍ରହ ଆସିଥାଏ। ବିଭିନ୍ନ ପ୍ରକାର ଚିତ୍ର ଦେଇଛି, ବିଭିନ୍ନ ପ୍ରକାର ତାଙ୍କର ଆଟ୍ରାକ୍ଟିଭ୍ ଜିନିଷ ସବୁ ବହିରେ ଦେଇଥାଏ, ଯେଉଁଥିପାଇଁ ପିଲାମାନେ ତାକୁ ଦେଖିଥାନ୍ତି ଆଉ ତାଙ୍କର ପଢ଼ିବା ପାଇଁ ଆଗ୍ରହ ହୋଇଥାଏ। ଏହି ପାଠ୍ୟପୁସ୍ତକରେ ପ୍ରାରମ୍ଭିକ କାର୍ଯ୍ୟାବଳୀ, ପିଲାମାନଙ୍କ ପାଇଁ ଅଭ୍ୟାସ କାର୍ଯ୍ୟାବଳୀ ଓ ଶେଷରେ ମୂଲ୍ୟାୟନ କାର୍ଯ୍ୟାବଳୀ ରହିଥାଏ। ଫଳରେ ଏହା ଶିକ୍ଷକମାନଙ୍କ ପାଇଁ ବିଶେଷ ସହାୟକ ହୋଇଥାଏ। ପାଠ୍ୟପୁସ୍ତକରେ ପ୍ରାରମ୍ଭିକ କାର୍ଯ୍ୟାବଳୀ ମାନେ ବିଷୟଟି ଆରମ୍ଭ କରିବା ପୂର୍ବରୁ କିଛି କାର୍ଯ୍ୟାବଳୀ ଦିଆଯାଇଥାଏ, ଅଭ୍ୟାସ କାର୍ଯ୍ୟ ଦିଆଯାଇଥାଏ, ଆଉ ବିଷୟଟା ପଢ଼ି ସାରିଲା ପରେ ମୂଲ୍ୟାୟନ କାର୍ଯ୍ୟାବଳୀ ଦିଆଯାଇଥାଏ, ମାନେ ଆମର ପ୍ରଶ୍ନ ଉତ୍ତର ଦିଆଯାଇଥାଏ। ସେଥିପାଇଁ ଶିକ୍ଷକମାନଙ୍କ ପାଇଁ ଏହି ପୁସ୍ତକ ବା ଏଗୁଡ଼ାକ ଏହି ପ୍ରଣାଳୀଟା ବିଶେଷ ସହାୟକ ହୋଇଥାଏ। ତାହେଲେ ବୁଝିପାରିଲ କ'ଣ କ'ଣ ଉପଯୋଗିତା ରହିଛି ଆମର ସମନ୍ୱିତ ପାଠ୍ୟପୁସ୍ତକର, ପିଲାମାନଙ୍କର କ'ଣ କ'ଣ ସୁବିଧା ହୋଇଥାଏ ୟାକୁ ପଢ଼ିବା ଦ୍ୱାରା। ତାହେଲେ ତାପରେ ଆମେ ପଢ଼ିବା ଜାତୀୟ ପାଠ୍ୟକ୍ରମ ଆଧାର 2005 ବା NCF 2005ରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ। ଆମର ଜାତୀୟ ପାଠ୍ୟକ୍ରମ ଆଧାର ଯେଉଁ 2005ରେ ସେଥିରେ ଯେଉଁ ଆଧାର ରହିଛି, ସେଥିରେ ଯେଉଁ ଉଲ୍ଲେଖ କରାଯାଇଛି, ଯେଉଁ ସବୁ ପଏଣ୍ଟ ସବୁ, ସେଥିରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କ'ଣ ଉଲ୍ଲେଖ କରାଯାଇଛି ଆମେ ସେଇ ବିଷୟରେ ଜାଣିବା, ବା ତାକୁ ଆମେ NCF 2005 ମଧ୍ୟ କହିଥାଉ। ତାହେଲେ କ'ଣ କ'ଣ ଲକ୍ଷ୍ୟ ରହିଛି ଜାଣିବା। ଭାଷା ଶିକ୍ଷଣର ଉତ୍ସ ଶିଶୁର ପରିବାର, ପଡ଼ୋଶୀ ଓ ପରିବେଶ। ଆମର ଭାଷା ଶିକ୍ଷଣର ଉତ୍ସ ହେଉଛି ଶିଶୁର ପରିବାର, ପଡ଼ୋଶୀ ଆଉ ପରିବେଶ। ଆମେ ଏଇଟା ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ପଢ଼ିଛେ। ପିଲାଟି ଭାଷା ଯେଉଁ ପ୍ରଥମେ ଶିକ୍ଷା କରିଥାଏ, ସେ କେଉଁଠୁ ଶିକ୍ଷା କରିଥାଏ? ସେଇଟା ତା ନିଜର ପରିବାର, ନିଜର ପରିବେଶରୁ ହିଁ ଶିକ୍ଷା କରିଥାଏ। ତା ପରିବାରର ଲୋକମାନେ ଯେଉଁ ପ୍ରକାର ଭାଷା କହିଥାନ୍ତି, ଯେଉଁ ଟାଇପ୍ର ଭାଷା କହିଥାନ୍ତି, ସେ ସେଇ ଭାଷାକୁ ହିଁ ଶିକ୍ଷା କରିଥାଏ। ତାର ମାତୃଭାଷାକୁ ସେ ଶିକ୍ଷା କରିଥାଏ। ତାର ପରିବେଶକୁ ନେଇକି ତାର ସାମାଜିକ ଚଳନି ହୋଇଥାଏ, ତାର ସାମାଜିକ ବିକାଶ ହୋଇଥାଏ। ସେଥିପାଇଁ ଭାଷା ଶିକ୍ଷଣର ଉତ୍ସ ହେଉଛି ପ୍ରଥମେ ଶିଶୁର ପରିବାର। କାହିଁକିନା ଶିଶୁ ପ୍ରଥମେ ତାର ମାତା ପିତା, ତାର ପରିବାର ବର୍ଗର ଲୋକମାନଙ୍କ ଠାରୁ ହିଁ କଥା ଶୁଣିଥାଏ। ସେ କଥାକୁ ଶୁଣିକି ଶିଶୁ, ଆମେ ପଢ଼ିଥିଲେ, ଶିଶୁ ଯାହା ଶୁଣିଥାଏ ସେଇଟା ସେ କହିଥାଏ। ସେଥିପାଇଁ ଭାଷା ଶିକ୍ଷଣର ଉତ୍ସ ହେଉଛି ଶିଶୁର ପରିବାର, ପଡ଼ୋଶୀ। ପ୍ରଥମେ ପରିବାର, ତାପରେ ହେଉଛି ପଡ଼ୋଶୀ, ତାପରେ ହେଉଛି ପରିବେଶ। ପିଲାମାନେ ପଡ଼ୋଶୀ ଆଉ ପରିବେଶରୁ ଭାଷା ଶିଖିଥାନ୍ତି। ତାହେଲେ ଭାଷା ଶିକ୍ଷା ବହୁଭାଷୀୟ ହେବା ଆବଶ୍ୟକ, ମାନେ ବିଭିନ୍ନ ପ୍ରକାର ଭାଷା ପିଲାଟି ଶିଖିବା ଆବଶ୍ୟକ। ଭାଷା ଶିଶୁର ଆବଶ୍ୟକତା ଆଉ ରୁଚି ଉପରେ ପର୍ଯ୍ୟବେସିତ।
ଘରର ଭାଷା ବା ତାକୁ ଆମେ ହୋମ୍ ଲାଙ୍ଗୁଏଜ୍ କହିଥାଉ, ବିଦ୍ୟାଳୟର ଶିକ୍ଷା ଗ୍ରହଣର ମାଧ୍ୟମ ହେବା ଆବଶ୍ୟକ। କାହିଁକି ନା ଯେଉଁ ପିଲାଟି ଯେହେତୁ ନିଜ ପରିବାରରୁ, ନିଜ ଘରୁ ଭାଷା ଶିକ୍ଷା କରିଥାଏ, ସେଇଟା ବିଦ୍ୟାଳୟରେ ଶିକ୍ଷା ଗ୍ରହଣର ମାଧ୍ୟମ ହେବା ଆବଶ୍ୟକ। ସେଇ ଭାଷାରେ ଶିକ୍ଷକ ଶିକ୍ଷା ଦେବା ଉଚିତ। କାହିଁକି ନା ଯଦି ଶିକ୍ଷକ ତାକୁ ଅନ୍ୟ କୌଣସି ଭାଷାରେ ଶିକ୍ଷା ଦେବେ, ପିଲାଟି ବୁଝିପାରିବ ନାହିଁ, କାହିଁକି ନା ପିଲା ସେ ଭାଷା ଜାଣିନଥିବ। ସେଥିପାଇଁ ଘରେ ତାର ନିଜ ଘରେ ଯେଉଁ ଭାଷାରେ ସେ ନିଜ ଘରେ ଯେଉଁ ଭାଷା ସେ ଶିଖିଛି, ନିଜର ପରିବାରରେ ଯେଉଁ ଭାଷାରେ ସେ କଥାବାର୍ତ୍ତା ହେଉଛି, ସେଇ ଭାଷାରେ ହିଁ ଶିକ୍ଷକ ଶିକ୍ଷା ଦେବା ଆବଶ୍ୟକ। ସେଇଟା ହିଁ ଶିକ୍ଷା ଗ୍ରହଣର ମାଧ୍ୟମ ହେବା ଆବଶ୍ୟକ, ଯାହାଫଳରେ କି ପିଲାଟି ଭଲରେ ବୁଝିପାରିବ, ସହଜରେ ବୁଝିପାରିବ। ଗୋଟିଏ ଭାଷା ଅନ୍ୟ ଏକ ଭାଷା ଶିଖିବାରେ ବାଧକ ହୋଇନଥାଏ, ବରଂ ସହାୟକ ହୋଇଥାଏ। ଗୋଟିଏ ଭାଷା ଯଦି ପିଲାଟି ଶିଖିଛି, ଯଦି ଆଉ ଗୋଟେ ଭାଷା ସେ ଶିଖିବ, ସେଇଟା ଶିଖିବାରେ କିଛି ବାଧକ ହୋଇନଥାଏ, ବରଂ ସହାୟକ ହୋଇଥାଏ। ତାପରେ ଆମେ ଜାଣିବା ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ। ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କ'ଣ କ'ଣ ଲକ୍ଷ୍ୟ ରହିଛି? ତାହେଲେ ଦେଖ, ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା, ବ୍ୟାବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ସମ୍ଭାରର ବୃଦ୍ଧି ଆଦି ଦକ୍ଷତାର ବିକାଶ। ଏଇଟା ହେଉଛି ଲକ୍ଷ୍ୟ ଆମର। ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା, ବ୍ୟାବହାରିକ ବ୍ୟାକରଣ, ସ୍ୱଶିକ୍ଷଣ ଆଉ ଭାଷାର ବ୍ୟବହାର, ଏସବୁ ହେଉଛି ଆମର ଦକ୍ଷତା। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଆମର ଯେଉଁ 9 ଗୋଟି ଦକ୍ଷତା ରହିଥିଲା, ସେଇ 9 ଗୋଟି ଦକ୍ଷତାର ବିକାଶ କରିବା ହେଉଛି ଆମର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ। ତାପରେ ମାନସିକ ଗୁଣାବଳୀ ଆଉ ମୂଲ୍ୟବୋଧର ବିକାଶ। ମାନେ ଆମର ତା ମାନେ କ'ଣ? ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ। ମାନେ ଆମର ପ୍ରତ୍ୟେକ ସାହିତ୍ୟରେ ପ୍ରତିଫଳିତ ଯେଉଁ ହୋଇଥାଏ କିଛି ନା କିଛି ମାନବିକ ଗୁଣାବଳୀ ଆଉ ମୂଲ୍ୟବୋଧ। ଆମର ଯାହା ସବୁ ମାନବିକ ଗୁଣାବଳୀ ଥାଏ, ସେଇଟା ଆମର ନିଜ ଭାଷାରେ ପ୍ରତିଫଳିତ ହୋଇଥାଏ, ନିଜ ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ସେଥିପାଇଁ ଏଗୁଡ଼ିକୁ ପିଲାଙ୍କୁ ଶିଖାଇବା ନିତ୍ୟାନ୍ତ ଦରକାର। ସମାଜର ଯେଉଁ ଆମର ହିତକର ହେଉଥିବା ଗୁଣାବଳୀ ହିଁ ପିଲାମାନଙ୍କୁ ମାତୃଭାଷା ହିଁ ଶିଖେଇଥାଏ। ଆଉ ଯେଉଁ ଆମର ଯେଉଁ ସବୁ ଭଲ ଗୁଣ ଅଛି, ଭଲ ଗୁଣାବଳୀ ଅଛି, ଯେଉଁଟାକି ଆମର ସମାଜର ହିତକର ହଉ, ସମାଜର ହିତ ହେଉଛି ସେଇ ଗୁଣାବଳୀ ଦ୍ୱାରା, ସେଇ ସବୁ ଗୁଣ ଗୁଡ଼ିକ ପିଲାଟି ନିଜ ମାତୃଭାଷାରୁ ହିଁ ଶିଖିଥାଏ। ସେଥିପାଇଁ ପିଲାଟି ମାତୃଭାଷା ଶିଖିବା ନିତ୍ୟାନ୍ତ ଆବଶ୍ୟକ। ମାନସିକ ଗୁଣାବଳୀ, ମୂଲ୍ୟବୋଧର ବିକାଶ ହେବା ଆବଶ୍ୟକ। ଏଇଟା ହିଁ ହେଉଛି ଆମର ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ। ତାପରେ ଦେଶ ପାଇଁ ଉତ୍ତମ ନାଗରିକ ଗଠନ। ଦେଶ ପାଇଁ ଉତ୍ତମ ନାଗରିକ ଗଠନ ବି ହେଉଛି ଆମର ସାହିତ୍ୟ ପଠନର ବା ମାତୃଭାଷା ଶିକ୍ଷଣର ଏକ ଲକ୍ଷ୍ୟ। କାହିଁକି ନା ଆମର ଶିକ୍ଷିତ, ଭଦ୍ର, ମାର୍ଜିତ, ସୁଗୁଣ ସମ୍ପନ୍ନ ନାଗରିକ, ଏଇସବୁ ନାଗରିକମାନେ ଆମର ଦେଶ ତଥା ଜାତିକୁ ଉନ୍ନତିର ପଥରେ ଆଗେଇ ନେଇଥାନ୍ତି। ମାତୃଭାଷା ମାଧ୍ୟମରେ ଭଲ ଗୁଣ ଆଉ ମୂଲ୍ୟବୋଧକୁ ନିଜେ ନିଜର ଆଚରଣରେ ପ୍ରତିଫଳିତ ଯଦି କରିପାରୁଛନ୍ତି, ଯଦି ପିଲାଟି ପ୍ରତିଫଳିତ କରିପାରିଲା ସେଇ ମାତୃଭାଷା ମାଧ୍ୟମରେ ଯାହା ବି ସେ ଭଲ ଗୁଣ ଶିଖିଛି, ନିଜ କାର୍ଯ୍ୟରେ ସେ ଦେଖେଇ ପାରିଲା, ତାହେଲେ ଆମର ଶିକ୍ଷଣ ଫଳପ୍ରଦ ହୋଇଯାଇଥାଏ। ତାହେଲେ ବୁଝିଲ? ତାପରେ ଜାତୀୟ ସଂହତି ଭାବନା ଓ ଆନ୍ତର୍ଜାତିକ ସଦ୍ଭାବନା। ମାନେ ଆମେ ନୀଚମନା, ସ୍ୱାର୍ଥପର ନ ହୋଇ ଉଦାର ହୃଦୟରେ ବିଶ୍ୱର କଲ୍ୟାଣ କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ଆମର ପରମ କର୍ତ୍ତବ୍ୟ ହେବା ଆବଶ୍ୟକ। ଆମେ ବିଶ୍ୱର କଲ୍ୟାଣ କରିବା ଆବଶ୍ୟକ। ଯେଉଁ ଏହାଦ୍ୱାରା ଆମର କ'ଣ ହୋଇଥାଏ? ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବ ହୋଇଥାଏ, ମାନବିକ ଅଧିକାର ଇତ୍ୟାଦିର ବିକାଶ ହୋଇଥାଏ। ଯାହାଫଳରେ କି ସୁତରାଂ ମାତୃଭାଷା ମାଧ୍ୟମରେ ଆମର ଏହି ଗୁଣ ଗୁଡ଼ିକର ବିକାଶ ଠିକ୍ ଭାବରେ କରାଯାଇପାରିବ। ଆମେ ଯଦି ପିଲାଟିକୁ ମାତୃଭାଷା ଶିକ୍ଷା ଦେବା, ପିଲାଟିର ଏହିସବୁ ଗୁଣର ବିକାଶ ହେବ। ସେ ନିଜେ ନୀଚମନା, ସ୍ୱାର୍ଥପର ନ ହୋଇ ଉଦାର ହୃଦୟରେ ବିଶ୍ୱର କଲ୍ୟାଣ କରିବ। ସେ ଏଇ ମାତୃଭାଷାରୁ ହିଁ ପ୍ରେରିତ ହୋଇପାରିବ, ଯାହାଫଳରେ କି ସେଥିପାଇଁ ଆମର ମାତୃଭାଷା ଶିକ୍ଷା ଦେବା ଆଉ ଏକ ଲକ୍ଷ୍ୟ। ତାହେଲେ ତାପରେ ଦେଖ, ନେକ୍ସଟ ପଏଣ୍ଟ ହେଇଛି ଛାତ୍ରମାନଙ୍କର ସୃଜନଶୀଳତାର ବିକାଶ। ମାନେ କ'ଣ? ଆମର ସୃଜନ ପ୍ରତିଭା ବା ଭଲ ପ୍ରତିଭା ଶିଶୁମାନଙ୍କର ଏକ ସହଜାତ ପ୍ରବୃତ୍ତି, ମାନେ ଶିଶୁମାନଙ୍କର ଏକ ଜନ୍ମଗତ ପ୍ରବୃତ୍ତି। ସମସ୍ତ ସବୁ ଶିଶୁଙ୍କ ଭିତରେ କିଛି ନା କିଛି ଭଲ ଗୁଣ ରହିଛି। ଯେପରିକି ଆମର ଗୋଟେ ମନେକର ଆମେ ମଞ୍ଜି ନେବା, ଗୋଟେ ମଞ୍ଜି ଭିତରେ ଯେମିତି ଏକ ବିରାଟ ଗଛର ସତ୍ତା ଲୁଚି ରହିଥାଏ, ସେହିପରି ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ଶିଶୁ ଭିତରେ କିଛି ନା କିଛି ପ୍ରତିଭା ଲୁଚି ରହିଥାଏ। ସେଇ ପ୍ରତିଭାକୁ ଶିକ୍ଷକ ଆବିଷ୍କାର କରିବା ଆବଶ୍ୟକ, ଶିକ୍ଷକ ଚିହ୍ନିବା ଆବଶ୍ୟକ ସେ ପିଲାଟି ଭିତରେ କ'ଣ ଭଲ ପ୍ରତିଭା ରହିଛି। ସେଇ ପ୍ରତିଭାକୁ ଆବିଷ୍କାର କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ସୁବିଧା ସୁଯୋଗ, ଉପଯୁକ୍ତ ପରିବେଶ ପାଇଲେ ଛାତ୍ରଛାତ୍ରୀମାନଙ୍କର ସେହି ପ୍ରତିଭା ବିକାଶ ଲାଭ ହୋଇଥାଏ। ସେଥିପାଇଁ ପ୍ରାଥମିକ ସ୍ତରରେ ହିଁ ପିଲାମାନଙ୍କୁ ଏଥିପାଇଁ ଯଥେଷ୍ଟ ସୁଯୋଗ ଦିଆଯିବା ଉଚିତ। ସେଇଟା ହିଁ ହେଉଛି ଆମର ମାତୃଭାଷା ଶିକ୍ଷଣର ଆଉ ଏକ ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ବୁଝିପାରିଲ? ତାହେଲେ ଏଇଟା ଥିଲା ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ। ଏଇସବୁ ପଏଣ୍ଟ ଥିଲା। ପଏଣ୍ଟ ଗୁଡ଼ାକ ଭଲସେ ବୁଝିପାରିଲ, ମୁଁ ଭାବୁଛି ବୁଝିପାରିଲ। ତାହେଲେ ଏଇଟା ଆମର ସରିଗଲା। ତୁମର ଏଇ ବିଷୟଟା, ବିଷୟ ନାଁ କ'ଣ ଥିଲା? ୟୁନିଟ୍ 1 ତୁମର ଥିଲା ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା। ଏଇ ବିଷୟଟା ତୁମର କମ୍ପ୍ଲିଟ୍ ହେଇଗଲା। ଥିଓରି କ୍ଲାସ୍ ଟୋଟାଲି ସରିଗଲା। ଥିଓରି କ୍ଲାସ୍ ସରିଗଲା, ତାପରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଏଥିରେ ଆମେ ଏବେ ଯାହା ପଢ଼ିଲେ ସେଥିରୁ କିଛି କୋଶ୍ଚିନ୍ ଆନ୍ସର୍ ଏବେ ଡିସ୍କସନ୍ କରିଦେବା। କିଛି କୋଶ୍ଚିନ୍ ଡିସ୍କସନ୍ କରିବା, କାହିଁକିନା ଏଇଟା ଆମର ଥିଓରି କ୍ଲାସ୍। ବେଶୀ ଯଦି କୋଶ୍ଚିନ୍ ଡିସ୍କସନ୍ କରିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆମେ ଅଳ୍ପ କୋଶ୍ଚିନ୍ ଡିସ୍କସନ୍ ଏବେ କରିବା। ଆଉ ନେକ୍ସଟ କ୍ଲାସ୍ରେ ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ରେ ଟୋଟାଲ୍ ଯେଉଁ ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା ତୁମର ବିଷୟ ରହିଛି, ସେଇ ବିଷୟର ଟୋଟାଲ୍ ପୁରା ଫାଷ୍ଟରୁ ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଏବେ ଅଳ୍ପ ଡିସ୍କସନ୍ କରିଦେବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହନ୍ତି? ଆମେ ପଢ଼ିଲେ ଏବେ ସାଙ୍ଗେ ସାଙ୍ଗେ ପଢ଼ିଥିଲେ ଫାଷ୍ଟରୁ, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହନ୍ତି? ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା। ଆମର ଗୋଟିଏ ବା ଦୁଇଟି ହେଉ ବା ତିନୋଟି ହେଉ, ଚାରୋଟି ହେଉ, ଯେତୋଟି ବି ବିଷୟ ହେଉ, ସେ ବିଷୟକୁ ଏକତ୍ର କରି ଯଦି ପାଠ୍ୟପୁସ୍ତକ ରଚନା କରିଥାଉ, ଆମେ ତାକୁ କ'ଣ କହିଥାଉ? ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ତମେ ଏଥିରେ କନଫ୍ୟୁଜ୍ ହେବନି। ଏଠି ଅପସନ୍ ଏକା ଭଳିଆ ସବୁ ଦେଇଛି। ଫାର୍ଷ୍ଟ ଅପସନ୍ ଦେଇଛି ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା। ଏଠି ଦେଇଛି ବହୁତ ପାଠ୍ୟପୁସ୍ତକ। ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେଲେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏନି। କିନ୍ତୁ ବହୁତ ବିଷୟ ଏକତ୍ରିତ ହେଲେ ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। କିନ୍ତୁ ବହୁତ ପାଠ୍ୟପୁସ୍ତକ, ଏଇଟା ବହୁତ ବହି ଯଦି ଏକତ୍ରିତ ହୋଇ ଗୋଟିଏ ବହି ହେବ, ସେଟାକୁ ଆମେ କହିନଥାଉ। ବହୁତ ବିଷୟ ଏକତ୍ରିତ ହୋଇଥିଲେ ସେ ବହିଟାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ସେଥିପାଇଁ କନଫ୍ୟୁଜ୍ ହେବନି। ଏଠି ଦେଇଛି ବହୁତ ପାଠ୍ୟପୁସ୍ତକ, ବହୁତ ବିଷୟ ଦେଇନି। କିନ୍ତୁ ନେକ୍ସଟ ପଏଣ୍ଟରେ ଆମର ବି ପଏଣ୍ଟରେ ଦେଇଛି ଯେ ବହୁତ ବିଷୟ ବା ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା ହେଉଛି ଆମର ସମନ୍ୱିତ ପାଠ୍ୟପୁସ୍ତକ। ନେକ୍ସଟ ପଏଣ୍ଟ ଦେଖ, ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା। ଏଠି ଦେଇଛି ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା। ଏଇଟା ଆମର ଆନ୍ସର ଠିକ୍ ଅଛି, ଅପସନ୍ଟା ଠିକ୍ ଅଛି, ସେଇଟାକୁ ଆମେ କହିଥାଉ ସମନ୍ୱିତ ପାଠ୍ୟପୁସ୍ତକ। କିନ୍ତୁ ଆମର ବି ଅପସନ୍ ଦେଇଛି ଏକାଧିକ ବିଷୟ। ଆମେ ତୁମକୁ ଯେଉଁ ଆମେ ଏକ୍ଜାମ୍ପଲ୍ ଦେଖିଲେ, ଆମର ଯେଉଁ ହସ ଖେଳ ବହି ରହିଛି, ସେଥିରେ କେତୋଟି ବିଷୟ ଅଛି? ଭାଷା ଅଛି, ଗଣିତ ଅଛି, ପରିବେଶ ଅଛି, ତିନୋଟି ବିଷୟ ଅଛି। ସେଥିପାଇଁ ଏକାଧିକ ବିଷୟ ଯେହେତୁ ଏଇ ଅପସନ୍ଟା ଦେଇଛି, ସେଥିପାଇଁ ଏଇ ଅପସନ୍ଟାର ପ୍ରାୟୋରିଟି ଅଧିକ ହେବ। କାହିଁକି ନା ଆମର ଏକାଧିକ ବିଷୟ ବି ଏକତ୍ରିତ ହେଲେ ତାକୁ ଆମେ କହିଥାଉ ସମନ୍ୱିତ ପାଠ୍ୟପୁସ୍ତକ। ଯେହେତୁ ଏଠି ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ଦେଇଛି, ଗୋଟିଏ ବିଷୟ ସହିତ ମିଶିକରି ଦେଇଛି, ସେଥିପାଇଁ ଅପସନ୍ଟା ଠିକ୍ ହେଲେ ବି ଆନ୍ସର୍ ଆମର ହେବନି। ନେକ୍ସଟ ପଏଣ୍ଟ ତ ହେବନି ଗୋଟିଏ ବିଷୟରେ ପୁସ୍ତକ, ଏଇଟା ତ ଆମର ନୁହଁ। ତାହେଲେ ଆମର ଆନ୍ସର୍ ହେବ ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା। ଏଥିରେ କନଫ୍ୟୁଜ୍ ହେବନି, ଭଲସେ ଆଗ ଅପସନ୍ ଗୁଡ଼ିକୁ ବୁଝିବ, ତାପରେ ଯାଇକି ଯଦି ଆନ୍ସର୍ କରିବ ତୁମର ଠିକ୍ ହେବ। କାହିଁକିନା ବେଳେବେଳେ ଏମିତି ବହୁତ କନଫ୍ୟୁଜ୍ କଲାବେଳେ ଅପସନ୍ ଗୁଡ଼ାକ ପ୍ରାୟ ଏକା ଭଳିଆ ଲାଗିଥାଏ ଆଉ ଆମେ କନଫ୍ୟୁଜ୍ ହେଇଯାଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ମୁଁ କହୁଥିଲି ଏମିତିଆ କ୍ୱେଶ୍ଚିନ୍ ଆସିବ। ତାହେଲେ ଦେଖ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ। ତାହେଲେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକ ଆମର ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? କେଉଁ ଶ୍ରେଣୀ? ଆମର ପ୍ରଥମ ଶ୍ରେଣୀ। ଆଉ ମଧ୍ୟ ଏଠି ଦ୍ୱିତୀୟ ଶ୍ରେଣୀ ଅପସନ୍ ଦେଇଛି, ଦ୍ୱିତୀୟ ଶ୍ରେଣୀ ଆନ୍ସର୍ ବି ମଧ୍ୟ ତୁମର ଠିକ୍ ହେବ। କାହିଁକିନା ଆମର ପ୍ରଥମ ଶ୍ରେଣୀରେ ବି ସମନ୍ୱିତ ପାଠ୍ୟପୁସ୍ତକ ଅଛି, ଦ୍ୱିତୀୟ ଶ୍ରେଣୀରେ ବି ସମନ୍ୱିତ ପାଠ୍ୟପୁସ୍ତକ ଅଛି। ଯଦି ତୁମର ଦ୍ୱିତୀୟ ଶ୍ରେଣୀ ଅପସନ୍ ଦେଇନଥାନ୍ତା, ଦେଇଥାନ୍ତା ପ୍ରଥମ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ବା ପଞ୍ଚମ ଶ୍ରେଣୀ, ତୁମର ଆନ୍ସର୍ ହେଇଥାନ୍ତା ପ୍ରଥମ ଶ୍ରେଣୀ। ଏଥିରେ ଆମର ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଦୁଇଟି ଯାକ ଆନ୍ସର୍ ହେବ। ତାପରେ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ଆମର ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ଆ ଭିତରୁ ସମନ୍ୱିତ ପାଠ୍ୟପୁସ୍ତକ, ହସ ଖୁସି, ସାହିତ୍ୟ ସୌରଭ, ହସ ଖେଳ। ତାହେଲେ ଆନ୍ସର୍ ହେଉଛି ହସ ଖେଳ। ଆମର ପ୍ରଥମ ଶ୍ରେଣୀରେ ହସ ଖେଳ ପୁସ୍ତକ ରହିଛି। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଗଣିତ, ଇତିହାସ, ସାଧାରଣ ଜ୍ଞାନ ନା ଭାଷା, ଗଣିତ, ପରିବେଶ, ଗଦ୍ୟ, ପଦ୍ୟ, ଗଣିତ ନା ଭୂଗୋଳ, ଇତିହାସ, ନଗର ବିଜ୍ଞାନ? ଆନ୍ସର୍ ହେଉଛି ଭାଷା, ଗଣିତ ଆଉ ପରିବେଶ। ଭାଷା, ଗଣିତ ଆଉ ପରିବେଶ ଯେଉଁ ବିଷୟ ଏକାଠି ହୋଇ ଆମର ଏକ ସମନ୍ୱିତ ପାଠ୍ୟପୁସ୍ତକ କରାଯାଇଛି।
ତାହେଲେ ମନେ ରହିଲା। ଏଥିରେ ତୁମର ଆଉ ଗୋଟେ କୋଶ୍ଚିନ୍ ବି ଏମିତି ପଡ଼ିବା, ଆମର ଯେଉଁ ପ୍ରଥମ ଶ୍ରେଣୀର ସମନ୍ୱିତ ପାଠ୍ୟପୁସ୍ତକ କେଉଁ କେଉଁ ବିଷୟକୁ ନେଇକି ହୋଇଛି? ତାହେଲେ ତୁମର ଅପସନ୍ ଦେଇଥିବ ଏମିତି, ତୁମର ଆନ୍ସର୍ ବାହାର କରିବାକୁ ପଡ଼ିବ କ'ଣ? ଭାଷା, ଗଣିତ ଆଉ ପରିବେଶ। ଏମିତି ବି ପକାଇ ପାରିବ। ପକାଇଥିବ ଯେ ପ୍ରଥମ ଶ୍ରେଣୀରେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ଅଛି, ସେଥିରେ କେଉଁ କେଉଁ ବିଷୟ ଏକାଠି ହୋଇକି ରହିଛି। ତାହେଲେ ମନେ ରଖିଦେବ ଏଇଟା, ଭାଷା, ଗଣିତ ଆଉ ପରିବେଶ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଏମିତି ବି କୋଶ୍ଚିନ୍ ତୁମର ଆସିପାରେ। ତାହେଲେ ଆମର ଯେଉଁ ତୃତୀୟ ଶ୍ରେଣୀରେ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକ ଅଛି, ଆମେ ତାକୁ କାହିଁକି କହିବାନି ସମନ୍ୱିତ ପାଠ୍ୟପୁସ୍ତକ? ତାହେଲେ ଆମ ଭାଷା ଆମ ସାହିତ୍ୟ ମାନେ ଏଇଟା ସାହିତ୍ୟ ବହିର ନାମ। ତାହେଲେ ସେଥିପାଇଁ ଆନ୍ସର୍ ହେବ ଏଥିରେ କେବଳ ଭାଷା ବିଷୟ ଅଛି ବା ଏଥିରେ କେବଳ ସାହିତ୍ୟ ବିଷୟ ଅଛି। ଏ ଅପସନ୍ ତୁମର ସବୁ ଦେଇଛି, ଏଥିରେ ଗଣିତ ବିଷୟ ଅଛି, ପରିବେଶ ବିଷୟ ଅଛି, ଏଥିରେ କେବଳ କବିତା ଅଛି, ଏସବୁ ହେବନି। ଏଥିରେ କେବଳ ଭାଷା ବିଷୟ ଅଛି, ସେଥିପାଇଁ ଆମେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ତାହେଲେ କାହାକୁ ଭିତ୍ତି କରି? ଆମର ଅଭିଜ୍ଞତାକୁ ଭିତ୍ତି କରି। ଆମେ ପଢ଼ିଥିଲେ ଆମର ସାମଗ୍ରିକ ଅଭିଜ୍ଞତା ଉପରେ ଏହା ଲେଖା ହେଇଥାଏ, ଯେଉଁ ଆମର ସମନ୍ୱିତ ପାଠ୍ୟପୁସ୍ତକ ଲେଖା ହେଇଥାଏ। ସେଥିପାଇଁ ଆମର ପିଲାମାନଙ୍କର ଶିକ୍ଷକ କ'ଣ ସ୍ୱାଭାବିକ ଅର୍ଥପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆନ୍ସର୍ ହେବ କ'ଣ? ଅଭିଜ୍ଞତାକୁ ଭିତ୍ତି କରି ଆମର ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ। ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ତାହେଲେ କାହା ଉପରେ? ଆମର ପ୍ରସଙ୍ଗର ସ୍ୱାଭାବିକତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଟିକେ ପୂର୍ବରୁ ପଢ଼ୁଥିଲେ ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତାରେ ଗୋଟେ ପଏଣ୍ଟ ଆମେ ପଢ଼ିଥିଲେ, ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକ ସ୍ୱାଭାବିକତା ରକ୍ଷା କରି ସମନ୍ୱିତ କରାଯାଇଥିବାରୁ ଏହା ପିଲାମାନଙ୍କ ଶିକ୍ଷଣକୁ ଅଧିକ ଫଳପ୍ରଦ କରାଇଥାଏ। ସେଥିପାଇଁ ଏଥିରେ ଅପସନ୍ ଦେଇଛି କ'ଣ? ପ୍ରସଙ୍ଗର ସ୍ୱାଭାବିକତା। ସେଥିପାଇଁ ଆନ୍ସର୍ ହେବ କ'ଣ? ପ୍ରସଙ୍ଗର ସ୍ୱାଭାବିକତା ଉପରେ ଗୁରୁତ୍ୱ ଦିଆଯାଏ। ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ତାହେଲେ ଏଇଟା ବି ଆମେ ପଢ଼ିଥିଲେ, କେଉଁଥିରେ ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ? ଆମର ସମନ୍ୱିତ ପାଠ୍ୟପୁସ୍ତକରେ। ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷକମାନେ ତାଙ୍କ ହିସାବରେ ପଢ଼ାଇ ପାରିଥାନ୍ତି, ସେମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥାଏ ଯେ ସେମାନେ କେଉଁ ପ୍ରଣାଳୀରେ ପଢ଼େଇବେ ବା କେଉଁ ଉପାୟରେ ପଢ଼େଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ତାହେଲେ କାହିଁକି ସହାୟକ ହୋଇଥାଏ? ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ କାହିଁକି ସହାୟକ ହୋଇଥାଏ? କାହିଁକି ନା ଏଥିରେ ଥାଏ କ'ଣ? ପ୍ରାରମ୍ଭିକ ଅଭ୍ୟାସ ମୂଲ୍ୟାଙ୍କନ କାର୍ଯ୍ୟାବଳୀ। ଏଇଟା ଆମେ ପଢ଼ିଥିଲେ ଏଇ ପଏଣ୍ଟଟା ବି। ସେ ସମନ୍ୱିତ ପାଠ୍ୟପୁସ୍ତକରେ ପ୍ରଥମେ ପ୍ରାରମ୍ଭିକ କାର୍ଯ୍ୟାବଳୀ ଥାଏ, ତାପରେ ଅଭ୍ୟାସ କାର୍ଯ୍ୟାବଳୀ ଥାଏ, ତାପରେ ଶେଷରେ ମୂଲ୍ୟାୟନ କାର୍ଯ୍ୟାବଳୀ ରହିଥାଏ। ଫଳରେ ଏହା ଶିକ୍ଷକମାନଙ୍କ ପାଇଁ ବିଶେଷ ସହାୟକ ହୋଇଥାଏ। ତାହେଲେ ଆମେ ଏତିକି ଡିସ୍କସନ୍ କରିବା, ଆଉ ତୁମର ଯାହା କୋଶ୍ଚିନ୍ ଅଛି ତୁମର next class question answer discussion କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ ଯେଉଁମାନେ OTET prepare ହେଉଛନ୍ତି ବା OTET prepare ହେବାକୁ ଚାହୁଁଛନ୍ତି। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ତୁମର ମୁଁ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।